ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ ଇସ୍ରୋ। ଗଗନଯାନରେ ମହାକାଶ ଯିବେ ୪ ମହାକାଶଯାତ୍ରୀ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ନାଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମାନେ ହେଲେ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବାଲକୃଷ୍ଣନ ନାୟର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣନ ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଳା। ଗଗନଯାନ ମିଶନ ଲାଗି ଏହି ମହାକାଶଯାତ୍ରୀ ଟ୍ରେନିଂ ନେଉଛନ୍ତି। ଏହି ୪ ଜଣ ଟେଷ୍ଟ ପାଇଲଟ ଦେଶର ବାୟୁସେନାର ସବୁ ପ୍ରକାର ଫାଇଟର ଜେଟ୍ ଉଡ଼ାଇ ସାରିଛନ୍ତି। ସବୁ ପ୍ରକାର ଫାଇଟର ଜେଟ୍ ବିଷୟରେ ଏହି ୪ ଜଣ ପାଇଲଟଙ୍କର ସବିଶେଷ ଜ୍ଞାନ ମଧ୍ୟ ରହିଛି। ମହାକାଶଚାରୀଙ୍କ ଟ୍ରେନିଂ ରୁଷରେ ସମ୍ପନ୍ନ ହୋଇଛି। ମନୋନୟନ ହୋଇଥିବା ମହାକାଶଚାରୀ ବାଙ୍ଗାଲୋରସ୍ଥିତ ଏୟାରଫୋର୍ସ ଏୟାରକ୍ରାଫ୍ଟ ଏବଂ ସିଷ୍ଟମ ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟର ହେଉଛନ୍ତି ଟେଷ୍ଟ ପାଇଲଟ। ମହାକାଶଚାରୀ ହେବାକୁ ବହୁ ସଂଖ୍ୟାରେ ପାଇଲଟ ଆବେଦନ କରିଥିଲେ। ଏମାନଙ୍କ ମଧ୍ୟରୁ ୧୨ ଜଣ ୨୦୧୯ରେ ପ୍ରଥମ ପର୍ଯ୍ୟାୟ ମନୋନୟନ ପ୍ରକ୍ରିୟା ସମ୍ପନ୍ନ କରିଥିଲେ। ଏହାପରେ ଅନେକ ରାଉଣ୍ଡର ଟେଷ୍ଟ ପରେ ଏହି ୪ ପାଇଲଟକୁ ବଛାଯାଇଥିଲା। ଜୁନ୍ ୨୦୧୯ରେ ଇସ୍ରୋ ପକ୍ଷରୁ ରୁଷ ସ୍ପେସ୍ ଏଜେନ୍ସି ସହ ପାଇଲଟଙ୍କ ଟ୍ରେନିଂ ନେଇ ଚୁକ୍ତି ହୋଇଥିଲା। ଏହାପରେ ରୁଷର Yuri Gagarin Cosmonaut Training Centre ପଠାଯାଇଥିଲା। ସେଠାରେ ଫେବୃଆରୀ ୨୦୨୦ରୁ ମାର୍ଚ୍ଚ ୨୦୨୧ ପର୍ଯ୍ୟନ୍ତ ଟ୍ରେନିଂ ସମ୍ପନ୍ନ କରିଛନ୍ତି। ଦେଶର ୧୪୦ କୋଟି ଲୋକଙ୍କ ଆକାଂକ୍ଷାକୁ ନେଇ ମହାକାଶକୁ ଯିବେ ଏହି ୪ ମହାକାଶଯାତ୍ରୀ। ୪୦ ବର୍ଷ ପରେ କୌଣସି ଭାରତୀୟ ମହାକାଶକୁ ଯିବେ। ଏଥିଲାଗି ମହାକାଶକୁ ଯିବାକୁ ଥିବା ରକେଟ୍ ମଧ୍ୟ ସ୍ୱଦେଶରେ ନିର୍ମିତ ହେବ। ଗଗନଯାନ ମିଶନରେ ବ୍ୟବହୃତ ହେଉଥିବା ଅଧିକାଂଶ ଉପକରଣ ଭାରତରେ ନିର୍ମିତ ହୋଇଛି। ମହାକାଶ ଯାତ୍ରାରେ ମହିଳାଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କ ବିନା ଏହା ସମ୍ଭବ ହୋଇପାରିବ ନାହିଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ସଫଳତା ଦେଶର ଯୁବପିଢ଼ିଙ୍କ ମଧ୍ୟରେ ବୈଜ୍ଞାନିକ ଭାବନାର ଉଜାଗର କରିବ। ତେବେ ଗଗନଯାନ ମିଶନ ଭାରତର ପ୍ରଥମ ମନୁଷ୍ୟକୁ ନେଇ ଯାଉଥିବା ମହାକାଶଯାନ। ୨୦୨୫ରେ ଏହି ଯାନକୁ ମହାକାଶକୁ ପଠାଯିବ। ସେଠାରେ ୨ରୁ ୩ ଦିନ ରହିବ। ପରେ ସେମାନେ ଭାରତ ମହାସାଗରରେ ସମୁଦ୍ରରେ ଅବତରଣ କରିବେ।